ରାଜ୍ୟରେ ସ୍ୱାଭାବିକ ଭାବରେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ରହିବ ନାହିଁ। ଏହା ସହିତ ଗଣିତ ଶିକ୍ଷାକୁ ନେଇ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗଣିତରେ ଭଲ ଜ୍ଞାନ ଆସିବ। ସମୟ ସମୟରେ ଏଭଳି ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ବର୍ତ୍ତମାନ ଅନୁକୂଳ ପାଣିପାଗ ରହିଛି, ତେଣୁ ଏଥିରେ ସ୍ୱାଭାବିକ ସ୍କୁଲ ଚଲାଇବା ପାଇଁ କିଛି ଅସୁବିଧା ହେବ ନାହିଁ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଆବଶ୍ୟକତା ଅଛି, ତେଣୁ ସମୟ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେଣୁ ଗଣିତ ଗୋଟେ ମୁଖ୍ୟ ବିଷୟ, ଆଉ ଗଣିତରେ କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କ ଗଣିତରେ ଭଲ ଜ୍ଞାନ ଅର୍ଜନ କରିପାରିବେ, ସେଇଥିପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ଯେଉଁଗୁଡ଼ାକୁ ନିଆଯାଉଛି, ନିଶ୍ଚୟ ସମୟ ସମୟରେ ଏଭଳି ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ଏ ଯେଉଁ ଟ୍ରେନିଂ, ଗଣିତରେ ଭଲ ପାଠ ପଢ଼ାଇବା ପାଇଁ ଯେଉଁ ଟ୍ରେନିଂର ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଗଣିତରେ ଅଧିକା ଜ୍ଞାନ ଲାଭ କରିବେ।